ତମର ଯଦି କୌଣସି ଆପତ୍ତି ନାହିଁ, ତାହେଲେ ସେ ଡୋରଟାକୁ ମୁଁ ବାନ୍ଧିଦେବି।
କ'ଣ?
ନାଇଁ, ମାନେ ମୁଁ ଦେଖିବିନି, ଜଷ୍ଟ ଖାଲି ବାନ୍ଧିଦେବି। କ'ଣ ହେଇଛି? I am sorry, ମତେ ଲାଗିଲା ବୋଧେ ତମର କିଛି ଅସୁବିଧା ହେଇଛି, ସେଥିପାଇଁ ତମ ପଛେ ପଛେ ଏଠିକି ଚାଲି ଆସିଲି। I am extremely sorry.
ତମେ ଟିକେ କ୍ରିଷିକା କି ଆଉ କୋଉ ଲେଡ଼ିଜ୍କୁ ଡାକିଦେବ କି ପ୍ଲିଜ୍? ଆକ୍ଚୁଆଲି ମୋର ବ୍ଲାଉଜ୍ର ଡୋରଟା ଖୋଲି ଯାଇଛି।
ହଁ, ଏଇ ସାଙ୍ଗେ ସାଙ୍ଗେ ଡାକୁଛି। ତ୍ରିନାଲି, ଆକ୍ଚୁଆଲି ବାହାରେ ସମସ୍ତେ ଦାଣ୍ଡିଆ ଖେଳୁଛନ୍ତି, କେହି ମୋ କଥା ଶୁଣୁନାହାନ୍ତି, ଆଉ ମୁଁ କ୍ରିଷିକାଙ୍କୁ ବି କୋଉଠି ଦେଖିପାରିଲିନି, ସେ ବି ବୋଧେ ସେଇଠି ନାହାନ୍ତି।
ତାହେଲେ ମୁଁ ଏବେ କ'ଣ କରିବି ଯେ? ଆଉ କିଛି ସମୟ ପରେ କ୍ଲାଏଣ୍ଟଙ୍କ ସହିତ କଥା ହେବା ପାଇଁ ସେମାନେ ମୋତେ ଡାକିବେ, ମୁଁ ତାଙ୍କ ସାମ୍ନାକୁ କେମିତି ଯିବି ଯେ?
ତମର ଯଦି କୌଣସି ଆପତ୍ତି ନାହିଁ, ତାହେଲେ ସେ ଡୋରଟାକୁ ମୁଁ ବାନ୍ଧିଦେବି।
କ'ଣ?
ନାଇଁ, ମାନେ ମୁଁ ଦେଖିବିନି, ଜଷ୍ଟ ଖାଲି ବାନ୍ଧିଦେବି।
ପକ୍କା?
ହଁ, ପକ୍କା।
ଜମା ବି ଆଖି ଖୋଲିବନି?
ନାଇଁ।
ମୁଁ ବୁଲୁଛି। ପ୍ଲିଜ୍ ଜମା ବି ଆଖି ଖୋଲିବନି।
ଭରସା ରଖ।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ମୋର ତମ ଉପରେ ପୁରା ଭରସା ଅଛି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।